ଭଗବାନଙ୍କୁ ପାଇବା ପାଇଁ ଆମେ ସମସ୍ତେ ମନ୍ଦିର ଯାଆନ୍ତି, ଧୂପ ଦୀପ କଦଳୀ ନଡ଼ିଆ ଦେଇ ନୈବେଦ୍ୟ କରି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରି କୁହନ୍ତି, ହେ ପ୍ରଭୁ କୃପା କର, କରୁଣା କର, ଆଶୀର୍ବାଦ କର, ମୋ ଜୀବନଟା ଯେମିତି ସୁଖମୟ ହେଇଯାଉ। କିନ୍ତୁ ସେ ସମର୍ପଣରେ ବା ସେ ଭାବରେ ଆମର ଭକ୍ତି ଥାଏ ତ? ଯଦି ଭାବ ଭକ୍ତିରେ ଆମେ ଘରେ ବସି ପ୍ରଭୁଙ୍କୁ ଆରାଧନା କରିବା, ତେବେ ପ୍ରଭୁ ଆପଣା ଛାଏଁ ଆମ ପାଖରେ ପହଞ୍ଚିଯିବେ, ପ୍ରଭୁଙ୍କର କୃପା ଆପଣା ଛାଏଁ ଆମକୁ ମିଳିଯିବ। ଏ ସମ୍ପର୍କରେ ଗୋଟିଏ ସୁନ୍ଦର କାହାଣୀଟିଏ ଶୁଣିବା। ରାମାୟଣ ଶେଷ, ରାମ ରାବଣ ଯୁଦ୍ଧ ସରିଗଲା। ରାବଣ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ରାମଚନ୍ଦ୍ର ଅଯୋଧ୍ୟା ଫେରିଲେ। ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଲା। ରାଜ୍ୟାଭିଷେକ ହେବା ପରେ ସମସ୍ତ ବାନର ଭାଲୁମାନଙ୍କୁ ଆପ୍ୟାୟିତ କରିବା ପାଇଁ ଏକ ସୁନ୍ଦର ଭୋଜିଭାତର ଆୟୋଜନ କରାଗଲା। ସମସ୍ତ ଭୋଜିଭାତରେ ଆପ୍ୟାୟିତ ହେଲେ। ପରିଶେଷରେ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତା ଦେବୀ ସମସ୍ତଙ୍କୁ ଉପଢୌକନ ଦେଇ ପୁରସ୍କୃତ କଲେ। ସବା ଶେଷରେ ବସିଛନ୍ତି ପ୍ରଭୁ ଭକ୍ତ ବୀର ବଜରଙ୍ଗ ବଲି ହନୁମନ୍ତ ମହାରାଜ। ଆଜ୍ଞା, ହନୁମାନଙ୍କୁ କ'ଣ ଉପଢୌକନ ଦେଲେ ରାମଚନ୍ଦ୍ର, ମା ସୀତା? ମା ସୀତା ଦେବୀ ହନୁମାନଙ୍କୁ ଅତି ସ୍ନେହରେ, ଅତି ପରମ ଆନନ୍ଦରେ କହିଲେ, ହନୁରେ, ତୁ ହେଉଛୁ ମୋର ପୁତ୍ରବତ୍। ତୁ ମୋ ପାଇଁ ଯେଉଁ କାର୍ଯ୍ୟ କରିଛୁ ତାର ଉପକାରର ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବିନି। ନିଜ ଗଳାରୁ ଗୋଟିଏ ବହୁମୂଲ୍ୟ ମୁକ୍ତାମାଳାଟିଏ ବାହାର କରି ମା ସୀତା ଦେବୀ ହନୁମାନଙ୍କ ହାତକୁ ବଢ଼େଇ ଦେଲେ। କହିଲେ, ହନୁ ନେ, ଏଇ ମୁକ୍ତାମାଳାଟି ହେଉଛି ତୋ ପାଇଁ ମୋର ଉପହାର। ହନୁମାନ ମୁକ୍ତାମାଳାଟିକି ଏମିତି ଏପଟ ସେପଟ କରିକି ଦେଖିଲେ, କିନ୍ତୁ ଗୋଟି ଗୋଟି କରି ଦେଖୁଥାନ୍ତି। ଗୋଟିଏ ଗୋଟିଏ ମୁକ୍ତା କଣ୍ଠିକୁ ଦାନ୍ତରେ କାମୁଡ଼ି ଛିଡ଼େଇ ତାକୁ ଫାଳ କରି ଦୂରକୁ ଫିଙ୍ଗି ଦେଉଥାନ୍ତି। ଏମିତି ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ସବୁ ମୁକ୍ତା କଣ୍ଠି ଗୁଡ଼ିକୁ କାମୁଡ଼ି କ୍ଷତବିକ୍ଷତ କରି ଭାଙ୍ଗି ରୁଜି ଦୂରକୁ ଫୋପାଡ଼ି ଦିଅନ୍ତି ହନୁମାନ। ମା ସୀତା ଦେବୀ ଏ ଘଟଣା ଦେଖି ଦେଖି ଆଶ୍ଚର୍ଯ୍ୟ ହେଲେ। ତାଙ୍କୁ ବହୁତ କଷ୍ଟ ଲାଗିଲା। ଡାକିଲେ ପ୍ରଭୁ ରାମଚନ୍ଦ୍ରକୁ, କହିଲେ, ପ୍ରଭୁ, ଦେଖୁଛ ତ, ଦେଖୁଛ ତ ଏଇ ହନୁମାନଙ୍କୁ, ଆପଣଙ୍କର ଅଭୟ ପାଇ ତାର ସାହସ ବହୁତ ବଢ଼ିଗଲାଣି ଆଜ୍ଞା, ତାର ଗର୍ବ ବହୁତ ବଢ଼ିଗଲାଣି, ଯାହାଫଳରେ ମୋର ଦେଇଥିବା ଉପହାରକୁ ଅବମାନନା କରି କାମୁଡ଼ି ଟିକି ଟିକି କରି ଦୂରକୁ ଫୋପାଡ଼ି ଦେଉଛି। ତାକୁ ଉଚିତ ଦଣ୍ଡ ଦିଅ ପ୍ରଭୁ। ରାମଚନ୍ଦ୍ର ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି ନା। ମନ୍ଦ ମନ୍ଦ ହସି ହନୁମାନଙ୍କୁ ଡାକିଲେ, ହନୁ ହାତ ଯୋଡ଼ି ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବସି ପଡ଼ିଲେ ହନୁମାନ। କହିଲେ, ପ୍ରଭୁ କୁହନ୍ତୁ। ହନୁରେ, ସୀତାଙ୍କର ଉପହାରକୁ ତୁ ଏମିତି ଅବମାନନା କାହିଁକି କଲୁ? କ'ଣ ହେଇଛି? କ'ଣ ପାଇଁ ତାକୁ କାମୁଡ଼ିକି ବିଦୀର୍ଣ୍ଣ କରି ତୁ ଫୋପାଡ଼ି ଦେଉଛୁ? ହନୁମାନ କହିଲା, ପ୍ରଭୁ, ଜାତିରେ ମୁଁ ମାଙ୍କଡ଼ଟା, ମୋର ଇଏ ବହୁମୂଲ୍ୟ ମୁକ୍ତା ମାଳଟା କ'ଣ ହବ ଆଜ୍ଞା? ଦରକାର ନାହିଁ ସେ ମୁକ୍ତା ମାଳ। ତା ଛଡ଼ା ସେ ମୁକ୍ତା କଣ୍ଠି ଭିତରେ ମୁଁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଦେଖିଲି, ତା ଭିତରେ କେହି ନାହାନ୍ତି। ଆଉ ଯାହା ଭିତରେ ମୁଁ ପ୍ରଭୁ ରାମଚନ୍ଦ୍ର ଏବଂ ମା ସୀତାଙ୍କୁ ନ ଦେଖେ, ମୋ ବାପା ମାଆଙ୍କୁ ମୁଁ ଯେଉଁଠି ନ ପାଇଛି, ସେ ପାର୍ଥିବ ବସ୍ତୁ ମୋର କୌଣସି କାର୍ଯ୍ୟରେ ଲାଗିବ ନାହିଁ ପ୍ରଭୁ। ସେଇଥିପାଇଁ ମୁଁ ତାକୁ ଅଦରକାରୀ ମନେକରି ଦୂରକୁ ଫିଙ୍ଗି ଦେଇଛି। ସବୁବେଳେ ତ ମୋ ହୃଦୟ ଭିତରେ ଆପଣ ଅଛନ୍ତି, ମୋ ମା ଅଛନ୍ତି, କ'ଣ ହେବ ସେ ମୁକ୍ତାମାଳ ମୋର ଆଜ୍ଞା? ହନୁମାନଙ୍କର ପ୍ରଭୁ ଭକ୍ତି ଦେଖି ସେଦିନ ମା ସୀତା ଏବଂ ପ୍ରଭୁ ରାମଚନ୍ଦ୍ର ଅତି ଆନନ୍ଦିତ ହେଇ ହନୁମାନଙ୍କୁ କୋଳେଇ ନେଇଥିଲେ। ଏ କାହାଣୀ ଆମକୁ କ'ଣ ଶିକ୍ଷା ଦିଏ? ପାର୍ଥିବ ବସ୍ତୁ ଦେଇ, ଧନ ଦୁନିଆ ଦେଇ, ନୈବେଦ୍ୟ ଦେଇ ପ୍ରଭୁଙ୍କୁ କ'ଣ ସନ୍ତୁଷ୍ଟ କରି ହୁଏ? ପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଅଛି, ଭାବ ଅଛି, ସମର୍ପଣ ଅଛି, ତାହେଲେ ପ୍ରଭୁ ସବୁ ଆପଣଙ୍କୁ ଦେଇଦେବେ।